ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୋଲିସ ଦୁଇଟି ଗୋରୁ ବୋଝେଇ ଟ୍ରକକୁ ମହାନଦୀ ପୋଲ ନିକଟରେ କାବୁ କରିଛି। ବିନିକା ପୋଲିସ କଲେଜ ଛକଠାରେ ପେଟ୍ରୋଲିଂ କରୁଥିବା ସମୟରେ ରାମପୁର ପଟରୁ ଦ୍ରୁତ ଗତିରେ ଆସୁଥିବା ଦୁଇଟି ଟ୍ରକକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଟ୍ରକ ଦ୍ୱୟ ଦ୍ରୁତ ଗତିରେ ଫେରାର ହେବାକୁ ଚେଷ୍ଟା କରିଥିଲେ। ପରେ ଦୁଇଟି ଟ୍ରକ ଏକା ସାଙ୍ଗରେ ଦ୍ରୁତ ଗତିରେ ଯାଉଥିବା ପୋଲିସ ସନ୍ଦେହ କରିଛି। ପିଛା କରି ନିକଟସ୍ଥ ମହାନଦୀ ପୋଲ ନିକଟରେ ଧରିଥିଲେ। ତଦନ୍ତ ଜରେ ଜଣାପଡ଼ିଲା ବେଆଇନ ଭାବେ ଗୋରୁ ଚାଲାଣ ହେଉଥିବା ଦେଖାଯାଇଛି। ଗୋଟିଏ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଆଉ ଜଣକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସମୁଦାୟ 70ରୁ ଅଧିକ ଗୋରୁମାନଙ୍କୁ ନିକଟସ୍ଥ କାମଧେନୁ ଗୋସେବା କେନ୍ଦ୍ରକୁ ନିଆଯାଇଛି। ଗୋଟିଏ ଟ୍ରକରେ ଥିବା ବ୍ୟକ୍ତିମାନେ ଫେରାର ମାରିଥିବା ବେଳେ ଜଣେ ଡ୍ରାଇଭରକୁ ପୋଲିସ ଧରିଛି। ଡ୍ରାଇଭରକୁ ଅଧିକ ପଚରାଉଚରା ପାଇଁ ଥାନାରେ ଅଟକ ରଖାଯାଇଛି। ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରତିନିଧି କିଶୋର ହୋତାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।